ତେଜିଲା ମମତା ବନାମ ଇଡି ବିବାଦ। କୋଲକାତାରେ ଦିଦିଙ୍କ ବିଶାଳ ରାଲି। ଗତକାଲି ଟିଏମସିର IT cell କାର୍ଯ୍ୟାଳୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ଉ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତାର ଯାଦବପୁର ବସଷ୍ଟାଣ୍ଡରୁ ହଜାରା କ୍ରସିଂ ପର୍ଯ୍ୟନ୍ତ 5 କିଲୋମିଟର ବିଶାଳ ରାଲିରେ ଜୋରଦାର ବିକ୍ଷୋଭ କରିଛି ତୃଣମୂଳ କଂଗ୍ରେସ। ପ୍ରତିବାଦ ରାଲିରେ ତଦନ୍ତକାରୀ ସଂସ୍ଥାକୁ କେନ୍ଦ୍ରୀୟ ସରକାର ଦଳର ସମ୍ବେଦନଶୀଳ ଗୋପନୀୟ ତଥ୍ୟ ଲୁଟିବାକୁ ଅଭିଯୋଗ କରିଛନ୍ତି ମମତା ବାନାର୍ଜୀ। ତେବେ ଆଗାମୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଇଡି ଚଢ଼ଉ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଗତକାଲି ଇଡି ଚଢ଼ଉ ପରେ ଆଜି ଅମିତ ଶାହାଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ ବେଳେ ଟିଏମସି ସାଂସଦଙ୍କ ସହିତ ପୋଲିସର ଦୁର୍ବ୍ୟବହାର ନେଇ ମଧ୍ୟ ବର୍ଷିଛନ୍ତି ମମତା। ଗତକାଲି ଆଇପ୍ୟାକ୍ ମୁଖ୍ୟାଳୟ ଏବଂ ଏହାର ମୁଖ୍ୟଙ୍କ ଘରେ ଇଡି ଚଢ଼ଉ ବେଳେ ପହଞ୍ଚିଥିଲେ ମମତା ବାନାର୍ଜୀ। ଏହାକୁ ନେଇ ତେଜିଛି ରାଜନୀତି। ରେଡ୍ ପ୍ରତିବାଦରେ କୋଲକାତାର ସେକ୍ସପିୟର ସରଣୀ ପୋଲିସ ଓ ପୋଲିସ ଥାନା ଏବଂ ସଲ୍ଟ ଲେକ୍ର ଇଲେକ୍ଟ୍ରୋନିକ୍ସ କମ୍ପ୍ଲେକ୍ସ ଥାନାରେ ଇଡି ବିରୋଧରେ ବ୍ୟକ୍ତିଗତ ଭାବେ ଏତଲା ଦେଇଛନ୍ତି ମମତା ବାନାର୍ଜୀ। ସେପଟେ କାର୍ଯ୍ୟରେ ଦଖଲ ନେଇ ମମତାଙ୍କ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଇଡି। ସେପଟେ ଇଡି କାର୍ଯ୍ୟାନୁଷ୍ଠାନରେ ମମତାଙ୍କ ହସ୍ତକ୍ଷେପକୁ ନୀତି ବିରୁଦ୍ଧ ଓ ଅସାମ୍ବିଧାନିକ କହିଛି ବିଜେପି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ବର୍ତ୍ତମାନ ଇଏ ଇଡି ଆଉ ମମତା ବାନାର୍ଜୀଙ୍କ ଭିତରେ ଇଏ ବିବାଦ ତେଜିବାରେ ଲାଗିଛି ଏବଂ ବର୍ତ୍ତମାନ ବି ଯଦି ଆମେ କହିବା, କିଛି ସମୟ ପୂର୍ବରୁ ଯାହା ଆପଣ ଅପଡେଟ୍ ଦେଉଥିଲେ, କୋଲକାତାରେ ମମତାଙ୍କ ପ୍ରତିବାଦ ଜାରି ରହିଥିଲା, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ଆମେ ଜାଣନ୍ତି ଯେ ତୃଣମୂଳ କଂଗ୍ରେସର IT cell ଉପରେ ଗତକାଲି ଯେଉଁ ଇଡିର ଚଢ଼ାଉ ହୋଇଥିଲା ଏବଂ ସେଇ ଚଢ଼ାଉର ଯେଉଁ ପରିଣାମ ବର୍ତ୍ତମାନ କାର୍ଯ୍ୟତଃ ପଶ୍ଚିମବଙ୍ଗକୁ ଉତ୍ତପ୍ତ କରିଛି। ଆମେ ଦେଖିଥିଲେ ଯେ ସକାଳେ ତୃଣମୂଳ କଂଗ୍ରେସର 8 ଜଣ ସାଂସଦ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଦପ୍ତର ସମ୍ମୁଖରେ ପ୍ରତିବାଦ କରିଥିଲେ, ସେମାନଙ୍କୁ ଅଟକ ରଖାଯାଇଥିଲା ଏବଂ ପରେ ଛାଡ଼ି ଦିଆଯାଇଛି। ଏବଂ ଆଜି ଆମେ ଦେଖିଲେ ଯେ ସମଗ୍ର ପଶ୍ଚିମବଙ୍ଗରେ ବିଭିନ୍ନ ବ୍ଲକରେ ପ୍ରତିବାଦର ଧ୍ୱନି କାର୍ଯ୍ୟତଃ ପ୍ରତିଧ୍ୱନିତ ହେଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଆଜି ଯାଦବପୁର ବସ୍ ନମ୍ବର 8 ପଡ଼ିଆଠାରୁ ଏକ ବିଶାଳ ରାଲି ଆସି ହାଜରା ମୋଡ଼ରେ ଶେଷ ହୋଇଥିଲା, ଯିଏକି ମୁଖ୍ୟମନ୍ତ୍ରୀଙ୍କ ଘର ସମ୍ମୁଖ ରାସ୍ତାରେ। ତେଣୁ ଏହି ଯେଉଁ ପ୍ରତିବାଦରେ ଯେଉଁ ଭାବେ ଜନସମର୍ଥନ ମିଳିଥିଲା ଏବଂ ସାଧାରଣ ଲୋକ ଯେଉଁ ଭାବେ ଯୁକ୍ତ ହୋଇଥିଲେ, କାର୍ଯ୍ୟତଃ ପରିସ୍ଥିତିକୁ ଆହୁରି ଉତ୍ତପ୍ତ କରିଛି। ଏବଂ ଗୋଟିଏ ପକ୍ଷରେ ଆମେ ଜାଣନ୍ତି ଯେ ତୃଣମୂଳ କଂଗ୍ରେସ ଏହି ବିଷୟରେ ଗତକାଲି ଯେଉଁ ଘଟଣା ଘଟିଲା ଯେ IT ସେଲ୍ରେ ଯେଉଁ ଭାବେ ଇଡିର ଚଢ଼ାଉ ହେଲା, ସେ ବିଷୟରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ଇଡି ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଯେହେତୁ ମୁଖ୍ୟମନ୍ତ୍ରୀ ସେଇ IT cell ଦପ୍ତରରେ ପ୍ରବେଶ କରିଥିଲେ ଏବଂ ସେ ଇଡି ଯେ କୋଇଲା ଚାଲାଣ ଏବଂ ଅନ୍ୟାନ୍ୟ ବିଷୟରେ ଯେଉଁ ତଥ୍ୟ ସଂଗ୍ରହ କରୁଥିବା ବେଳେ ସେ ପହଞ୍ଚି କେତେକ ତଥ୍ୟ ହାତେଇଥିଲେ, ଏଭଳି ବିଭିନ୍ନ ପ୍ରସଙ୍ଗ ଉଠିଥିଲା। କିନ୍ତୁ ଆଜି ହାଇକୋର୍ଟର ବିଚାରପତି ଆଜି ସ୍ପଷ୍ଟ କରିଦେଇଛନ୍ତି ଯେ ଯେଉଁ ଭାବେ ପ୍ରଥମେ ଯେଉଁ ଭାବେ ହାଇକୋର୍ଟରେ ବିରୋଧ ବା ହାଇକୋର୍ଟରେ ଯେତେବେଳେ ଜନସମାଗମ ତାଙ୍କର ଖଣ୍ଡପୀଠରେ ହୋଇଥିଲା, ସେ ବିଚାରପତି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜିର ଶୁଣାଣିକୁ ସ୍ଥଗିତ ରଖି ଆସନ୍ତା 14 ତାରିଖରେ ଏହି ବିଷୟକୁ ଶୁଣାଣି କରିବେ ବୋଲି ଦିନ ଧାର୍ଯ୍ୟ କରିଥିଲେ। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ କାଲିର ଯେଉଁ ଘଟଣା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶାସକ ତୃଣମୂଳ କଂଗ୍ରେସ ଯେଉଁ ଭାବେ ପ୍ରତିବାଦୀ ହୋଇଛି, ସେଥିରେ ସମଗ୍ର ରାଜ୍ୟରେ ତୃଣମୂଳ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଛି ଏବଂ ସେହିପରି ବିଜେପି ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଉଛି ଯେ ତୃଣମୂଳ କଂଗ୍ରେସ ନେତା ନେତ୍ରୀ ମନ୍ତ୍ରୀ ଯେଉଁ ଭାବେ ସ୍ୱୟଂଶାସିତ ସଂସ୍ଥା ଇଡି ଉପରେ ଯେଉଁ ଭାବେ ହସ୍ତକ୍ଷେପ କରୁଛି, ତାହା ଅଗଣତାନ୍ତ୍ରିକ, ଅସାମ୍ବିଧାନିକ। ତେଣୁ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ତୃଣମୂଳ କଂଗ୍ରେସ ଏବଂ ବିଜେପି ପରସ୍ପର ଦୋଷାରୋପ କରୁଥିବା ବେଳେ ଇଡି ମଧ୍ୟ ଏହି ବିଷୟରେ ଅଦାଲତର ଦ୍ୱାରସ୍ଥ ହୋଇଛି ଏବଂ ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଆମେ ଜାଣନ୍ତି ଯେ ଆଉ 2 ମାସ ପରେ ପଶ୍ଚିମବଙ୍ଗ ନିର୍ବାଚନ ହେବାକୁ ଯାଉଛି। ତେଣୁ ଏହି ନିର୍ବାଚନ ଉତ୍ତପ୍ତ ପ୍ରାକ୍କାଳରେ ବର୍ତ୍ତମାନ ଆମେ ଦେଖିବାକୁ ପାଉଛନ୍ତି ଯେ ରାଜନୈତିକ ଝଡ଼ କାର୍ଯ୍ୟତଃ ବ୍ୟାପକ ହୋଇଛି ଏବଂ ତୃଣମୂଳ କଂଗ୍ରେସଙ୍କର ସ୍ପଷ୍ଟ ବକ୍ତବ୍ୟ ଯେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଇଙ୍ଗିତରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଉଛି। ଯେହେତୁ ଦଳୀୟ କାର୍ଯ୍ୟାଳୟ ବା ଦଳୀୟ IT cell କାର୍ଯ୍ୟାଳୟରେ ଚଢ଼ାଉ କରାଯାଉଛି, ଦଳର ବିଭିନ୍ନ ତଥ୍ୟ, ବିଭିନ୍ନ ପ୍ରସଙ୍ଗ ସେଠାରେ ରହିଛି, ତେଣୁ ସ୍ୱରାଷ୍ଟ୍ର ଦପ୍ତର ଇଙ୍ଗିତରେ ଇଡି ସେହି ସମସ୍ତ ତଥ୍ୟକୁ ଦେଇ ବିଜେପି ହାତରେ ଅର୍ପଣ କରିବ, ଏଭଳି।
ଏକ ବିଭିନ୍ନ ପ୍ରକାର ରଟନାମୂଳକ ବକ୍ତବ୍ୟ କରାଯାଉଛି। ତେଣୁ ବର୍ତ୍ତମାନ ପରିସ୍ଥିତି, ଏହାକୁ ନେଇ ପରିସ୍ଥିତି କାର୍ଯ୍ୟତଃ ଉତ୍ତପ୍ତ ହୋଇ ଉଠିଛି। ସାଧାରଣ ଜନତା ଅସ୍ୱସ୍ତିକର ପରିସ୍ଥିତିରେ ଅଛନ୍ତି। ରାସ୍ତାଘାଟ ବନ୍ଦ ହୋଇଯାଉଛି, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ରାସ୍ତାକୁ ଅବରୋଧ କରାଯାଉଛି, ଯାନ ଚଳାଚଳ ବିଭିନ୍ନ କ୍ଷେତ୍ରରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କାର୍ଯ୍ୟତଃ ପଶ୍ଚିମବଙ୍ଗରେ ବର୍ତ୍ତମାନ ଏକ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକି ସାଧାରଣ ଜନଜୀବନ ବିପନ୍ନ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପରିସ୍ଥିତିରେ ଆଗାମୀ ସମୟରେ କ'ଣ ହେବ ତା ଭବିଷ୍ୟତ କହିବ, କିନ୍ତୁ ରାଜନୈତିକ ଦିଗରୁ ଯେଉଁ ଭାବେ ପରିସ୍ଥିତି ଗତି କରୁଛି, ସେଥିରେ କାର୍ଯ୍ୟତଃ ପ୍ରତ୍ୟେକ ମାନେ ଏକ ଚିନ୍ତାରେ ପକାଇଛି। ଏବଂ ଆମେ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏ କାର୍ଯ୍ୟତଃ ଯେଉଁ ଭାବେ ଗତକାଲି ଇଡିର କାର୍ଯ୍ୟରେ ହସ୍ତକ୍ଷେପ କଲେ, ତାହା କାର୍ଯ୍ୟତଃ ସାମ୍ବିଧାନିକ ସଠିକ ନୁହେଁ ବୋଲି ବିଭିନ୍ନ ବୁଦ୍ଧିଜୀବୀ ମହଲ ବକ୍ତବ୍ୟ କରୁଛନ୍ତି ଯେ କାରଣ ଇଡି ଏକ ସ୍ୱୟଂଶାସିତ ସଂସ୍ଥା, ସେ ତଦନ୍ତ କରୁଥିବା ସବୁବେଳେ ସେଇ ତଦନ୍ତରେ ହସ୍ତକ୍ଷେପ କରିବାର ଅଧିକାର ମୁଖ୍ୟମନ୍ତ୍ରୀଙ୍କ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଯେ ଯଦି କାହାର ଘରେ କେଉଁ ଅଜାଣତରେ କେଉଁ ଅସାମ୍ବିଧାନିକ ଭାବେ କେଉଁ ଯଦି ଚଢ଼ାଉ କରେ, ତାହେଲେ
ବିଲକୁଲ। ଏବଂ ଇଏ ଆମେ ଦେଖୁଛେ ପ୍ରତିବାଦ କେବଳ କୋଲକାତାରେ ସୀମିତ ନାହିଁ, ଦିଲ୍ଲୀ ପର୍ଯ୍ୟନ୍ତ ୟାର ତାତି ବଢିଛି, ହାଇଡ୍ରାମା ଦେଖିବାକୁ ମିଳିଛି ଏବଂ କେଉଁଠି ନା କେଉଁଠି ରାଜନୈତିକ ଉଷ୍ମତା ମଧ୍ୟ ବଢିଛି, ବ୍ୟାପକ ହୋଇଛି। ଧନ୍ୟବାଦ ଆପଣଙ୍କୁ। କୋଲକାତାରୁ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ଏ ସମ୍ପର୍କରେ।